ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ତ୍ରିଲୋଚନ ମହାନ୍ତି। ସେ ଜଣେ ଏକାଧାର ଜଣେ କଳାକାର ଏବଂ ନିର୍ଦ୍ଦେଶକ। ନିର୍ଦ୍ଦେଶକ ଭାବରେ ଆମ ଅଞ୍ଚଳରେ ସେ ସୁପରିଚିତ। ଆସନ୍ତୁ ତାଙ୍କ ବିଷୟରେ ଆଜି ଜାଣିବା ଆଉ ବହୁତ କିଛି ଜ୍ଞାନ ଆହରଣ କରିବା। ନମସ୍କାର, ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
ସାର୍, ଆପଣ ଆମ ଅଞ୍ଚଳରେ ଜଣେ ସୁପରିଚିତ କଳାକାର ଏବଂ ନିର୍ଦ୍ଦେଶକ ମଧ୍ୟ। ତେବେ ନିର୍ଦ୍ଦେଶକ ଭାବରେ କିମ୍ବା କଳାକାର ଭାବରେ ଆପଣଙ୍କର ଆଗ୍ରହ କେବେ ଆସିଲା? କଳା ପ୍ରତି ଆଗ୍ରହ ଆପଣଙ୍କର କେବେ ଆସିଲା?
ମୁଁ କଳା ଜୀବନ ଆରମ୍ଭ କଲି ମୁଁ ତୃତୀୟ ଶ୍ରେଣୀରେ, ମାନେ 69। ସେତେବେଳେ ମୁଁ ସ୍କୁଲରେ ପଢ଼ୁଥାଏ। ଆମର ନାଟ୍ୟଗୁରୁ ଥିଲେ ବର୍ତ୍ତମାନ ସ୍ୱର୍ଗତ କୃଷ୍ଣ ପାଣ୍ଡେ।
କୃଷ୍ଣ
ପାଣ୍ଡେ। ଅଭିନୟ ଆରମ୍ଭ କଲି ତୃତୀୟରେ, କିନ୍ତୁ ଗୋଟେ ଦ୍ୱାରପାଳ ହେଇକିରି। ମୋର ଡାଇଲଗ୍ ନଥିଲା, ଖାଲି ରାଜା ଆସିବେ, ଠିଆ ହେବୁ, ମୁଣ୍ଡିଆ ମାରିବୁ, ପୁଣି ଠିଆ ହେବୁ।
ମାନେ ପୌରାଣିକ ନାଟକ ସେତେବେଳେ ଥିଲା?
ସେତେବେଳେ ପୌରାଣିକ ଗୀତିନାଟ୍ୟ ଥିଲା। ମୁଁ ସେ ଗୀତିନାଟ୍ୟଟି ନାଁ ବି ମନେ ଅଛି, ବୀର ବବ୍ରୁବାହନ। ତାପରେ ନାଟକ ଜୀବନକୁ ଆସିଲି ଆଉ 2 ବର୍ଷ ପରେ। ସେତେବେଳର ଗୁରୁ ଥିଲେ ମୋର ବର୍ତ୍ତମାନ ସ୍ୱର୍ଗତ ବ୍ରଜ ନାୟକ। ନାଟକଟିର ନାଁ ଥିଲା ରୂପ ହେଲା ଅଭିଶାପ। ସେଟା ପୁରା କାଳ୍ପନିକ ନାଟକ ଥିଲା।
ସାମାଜିକ ନାଟକ?
କାଳ୍ପନିକ।
କାଳ୍ପନିକ।
କାଳ୍ପନିକ ନାଟକ ସେତେବେଳେ। ସେ ନାଟକ ଦେହରେ ମୋର ଗୋଟେ କାନ୍ଦିବା ସିନ୍ ଥିଲା। ସେ କାନ୍ଦିବା ସିନ୍ରେ ମୁଁ କାନ୍ଦି ପାରିନଥାଏ। ସାର୍ ମୋତେ ଗୋଟେ ଜାବଡ଼ା ମାରିଲେ, କହିଲେ କାନ୍ଦ। ମୁଁ କହିଲି, ସାର୍, ମୋତେ ତ କାନ୍ଦ ମାଡ଼ୁନି, ମୁଁ କାନ୍ଦିବି କେମିତି? କିନ୍ତୁ ଯେଉଁଦିନ ନାଟକ ପରିବେଷଣ ହେଲା, ମୁଁ ଏମିତି କାନ୍ଦିଲି ଯେ ତାପରେ ମୋର ସିନ୍ ଅଛି, ସେ ସିନ୍ ପରେ ମୋର ସିନ୍ ଅଛି, ମୁଁ ଅଧଘଣ୍ଟା ପର୍ଯ୍ୟନ୍ତ ମୋ କଇଁ ରହିଲାନି। ସାର୍ ବୁଝେଇଲେ, ଆମ କଳାକାରମାନେ ସବୁ ବୁଝେଇଲେ, ଆମ ଅନୁଷ୍ଠାନର କର୍ମକର୍ତ୍ତା ଆସିକିରି ବୁଝେଇଲେ, ତଥାପି ମୋ କଇଁ ରହିଲାନି। ତାପରେ ଆମ ନାଟକ ସରିଲା ପରେ ଗୋଟେ ଗେଟ୍ ଟୁଗେଦର୍ ହୁଏ, ଭୋଜି ଭାତର ଆୟୋଜନ ହୁଏ। ସେତେବେଳେ ମୋତେ ବ୍ରଜ ସାର୍ ପ୍ରଶ୍ନ କରିଥିଲେ, ବାବାରେ, ତୁ ତ କାନ୍ଦି ପାରୁନଥିଲୁ, କାନ୍ଦିଲୁ କେମିତି? ମୁଁ କହିଲି, ସାର୍, ମୁଁ ବି ଜାଣିପାରିଲିନି ମୁଁ କେମିତି କାନ୍ଦିଲି। କହିଲେ, ଏଇଟା ହେଉଛି ଭାବବିହ୍ୱଳତା। ତୁ ଚରିତ୍ର ସହିତ ପଶିଗଲୁ, ଚରିତ୍ର ସହିତ ମିଶିଗଲୁ, ଚରିତ୍ରକୁ ଉପଭୋଗ କଲୁ, ସେଥିପାଇଁ ତୋର ଅଟୋମେଟିକ୍ ତୋ କାନ୍ଦ ଆସିଗଲା। ସେଇଠୁକିରି ମୁଁ ପ୍ରେରଣା ପାଇଲି କି ନାଟକରେ ଗୋଟେ ଚରିତ୍ର କ'ଣ ଏମିତି ଥାଏ। ସେତେବେଳେ ଛୋଟ ପିଲା, ମୁଁ ୟା ବାବଦରେ ଏତେ କିଛି ଜାଣିନଥିଲି। ଚରିତ୍ର ଭିତରେ ପଶିଲେ କେମିତି ପଶନ୍ତି? ପୁଣି ସାର୍ଙ୍କୁ ପ୍ରଶ୍ନ କଲି ମୁଁ, ସାର୍, ଚରିତ୍ର ବିଷୟରେ କେମିତି? ତୁ ଭାବିନେଲୁ ଯେ ତୁ ହେଉଛୁ ସେଇ ପିଲା, ସେଇ ପିଲା ଭାବିବାରୁ ମାମୁଁ ମରିଯାଇଛି, ତୁ କାନ୍ଦୁଛୁ।
ଆପଣ ଏଇ କିଛି ସମୟ ପୂର୍ବରୁ ଯେଉଁ କହିଲେ ପ୍ରେରଣା, ଆପଣ ନାଟକ କଲା ସମୟରେ ପ୍ରେରଣା ପାଇଲେ ନା ଆପଣ ଆଉ କାହାଠାରୁ, ବ୍ୟକ୍ତି ବିଶେଷଙ୍କ ଠାରୁ ପ୍ରେରଣା ପାଇଥିଲେ ନାଟକ କରିବା ପାଇଁ?
ନାଟକରେ ଅନେକ ନିର୍ଦ୍ଦେଶକଙ୍କ ସହିତ ମିଶିଥିଲି, ତାଙ୍କଠୁ କିଛି କିଛି ପ୍ରେରଣା ପାଇଥିଲି। ବେଶୀ ପ୍ରେରଣା ପାଇଥିଲି ମୋ ନାଟ୍ୟଗୁରୁ ବର୍ତ୍ତମାନର ରବୀନ୍ଦ୍ର ପାତ୍ର। ସେ ମହୋଦୟଙ୍କ ପାଖରେ ମୁଁ ଶିକ୍ଷା ଲାଭ କରୁଥିଲି। ବେଳେବେଳେ ମୋତେ କୁହନ୍ତି ଯେ ଏଇଟାକୁ କର ତ୍ରିଲୋଚନ, ଏଇଟାକୁ କର, ମୁଁ କରେ। ତାପରେ ସାର୍ଙ୍କ ଗାଁରେ ନାଟକ ପରିବେଷଣ ହେଉଥିଲା, ମୋତେ ନେଇଗଲେ, କହିଲେ ଚାଲ ସେଠି ତୁମେ ମୋତେ ସହଯୋଗ କରିବ। ସେଠି ସହଯୋଗ କରିଲି ପ୍ରଥମ ଦିନରେ। ମୁଁ କହିଲି, ତା ପରଦିନ ମନା କଲି। ମୁଁ କହିଲି, ସାର୍, ମୁଁ ସେଠିକି ଆଉ ଯିବିନି। ନା, କାହିଁକି? ମୁଁ କହିଲି, ବହୁତ ବୟସ୍କ ବ୍ୟକ୍ତିମାନେ ଗାମୁଛା ପକାଇ କଛା ମାରିକି ମୋତେ ମୁଣ୍ଡିଆ ମାରୁଛନ୍ତି, ମୁଁ ଏ ପାପ ଭାର ନେଇପାରିବି ନାହିଁ, ସେଇଥିପାଇଁ ମୁଁ ଆପଣଙ୍କ ସହିତ ଯାଇପାରିବି ନାହିଁ। ସାର୍ ମୋତେ ବୁଝେଇଥିଲେ, କହିଲେ ନାଇଁ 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 ନାଇଁ, ସେମାନେ ତୁମକୁ ମୁଣ୍ଡିଆ ମାରୁନାହାନ୍ତି, ତୁମ ଶିକ୍ଷା, ତୁମ ଯୋଗ୍ୟତା ଆକୁ ପ୍ରଣାମ କରୁଛନ୍ତି, ତେଣୁ ଆକୁ ପ୍ରଣାମ କଲେ ତୁମର କିଛି ପାପ ଲାଗିବନି, ତୁମେ ଚାଲ। ତାପରେ ମୁଁ ଆଗେଇ ଚାଲିଥିଲି।
ମାନେ ଆପଣ କହିବା ହିସାବରେ ଆପଣଙ୍କ ବୟସ ଠାରୁ ଯଥେଷ୍ଟ ଅଧିକ ବୟସକୁ ଆପଣ ନିର୍ଦ୍ଦେଶନା ଦେଇଛନ୍ତି।
ବହୁତ ବହୁତ ଦେଇଛି।
ତାର ଅନୁଭୂତି କେମିତି ଥିଲା ଯେମିତି ବର୍ତ୍ତମାନ କହିଲେ?
ପ୍ରଥମେ ଯେତେବେଳେ ମୁଁ ତାଙ୍କୁ ନିର୍ଦ୍ଦେଶନା ଦେଲି, ଟିକେ ଭୟ ଲାଗୁଥିଲା, କାହିଁକି ନା ଏତେ ବଡ଼ ଲୋକ କ'ଣ ଗୋଟା ଭାବିବେ, ରାଗରୁଷ କରିବେ। ତାପରେ ଏମିତି ମୁଁ ତା ଦେହରେ ମଜିଗଲି ଯେ ବେଳେବେଳେ ବଡ଼ ବଡ଼ ଲୋକଙ୍କୁ ବେ କହିଦେଇଛି, ରେ କହିଦେଇଛି, ତୁ କହିଦେଇଛି। ତାପରେ ମୁଁ ତାଙ୍କୁ କହିଛି, କ୍ଷମା କରିବେ, ମୁଁ ପାଟିରୁ ଏଭଳିଆ ଇଏ ବାହାରିଗଲା, ଗୋଟା ଜୋସ୍ରେ କହିଦେଇଥିଲି। ସେମାନେ ସେ ବି କୁହନ୍ତି, ସାର୍ ନାଇଁ ନାଇଁ ନାଇଁ, ଆପଣ ଯାହା କରିଛନ୍ତି ଠିକ୍ କରିଛନ୍ତି।
କିନ୍ତୁ ଆପଣ ଯେଉଁ ଗାଳି ଦେଇଛନ୍ତି, ସେମାନେ ତାକୁ ଗ୍ରହଣ ବି କରିଛନ୍ତି?
ନିଶ୍ଚିତ, 100% ଗ୍ରହଣ କରୁ। ସେତେବେଳର ଶିକ୍ଷା ପଦ୍ଧତି ଏଭଳି ଭାବରେ ଥିଲା, ସାର୍ମାନେ ଯାହା କହୁଥିଲେ ସେମାନେ ଗ୍ରହଣୀୟ କରୁଥିଲେ। ବର୍ତ୍ତମାନ ଟିକେ ବ୍ୟତିକ୍ରମ ରହୁଛି, କେବଳ ଏଇଥିପାଇଁ ଯେ ଇଗୋନେସ୍।
ଇଗୋଲେସ୍।
ଇଗୋନେସ୍। ସେ ଇଗୋନେସ୍ ପାଇଁକା କେତେ ଜଣ ତଳକୁ ଚାଲିଗଲେଣି। ଯିଏ ଇଗୋନେସ୍ ନ କରିଛି, ସେ ବହୁତ ଉପରକୁ ଯାଇଛି।
ଆପଣ ତ ବର୍ତ୍ତମାନ ଗୁରୁ ଜଣେ କହିଲେ ରବୀନ୍ଦ୍ର ପାତ୍ର ଥିଲେ, କିନ୍ତୁ ଆପଣ ଯେଉଁ କଳାକାର ଜୀବନରେ କହିଲେ, ପ୍ରଥମ ଗୁରୁ କିଏ ଥିଲେ?
ପ୍ରଥମ ଗୁରୁ ଥିଲେ ମୋର କୃଷ୍ଣ ପାଣ୍ଡେ। ଦ୍ୱିତୀୟ ଗୁରୁ ହେଉଛନ୍ତି ମୋର ବ୍ରଜ କିଶୋର ନାୟକ। ତୃତୀୟ ଗୁରୁ ହେଲେ ରବି ପାତ୍ର। ଚତୁର୍ଥ ଗୁରୁ ହେଲେ ସ୍ୱର୍ଗତ ଭଗବାନ ବାରିକ। ତାପରେ ଗୁରୁ ହେଲେ ନୃସିଂହ ବେହେରା, ନୃସିଂହ ଚରଣ ବେହେରା। ଏ ସମସ୍ତେ ବର୍ତ୍ତମାନ ରବୀନ୍ଦ୍ର ପାତ୍ର ଅଛନ୍ତି, ଆଉ ସମସ୍ତେ ସ୍ୱର୍ଗଗାମୀ ହେଇଗଲେଣି। କିନ୍ତୁ ଏ ନିର୍ଦ୍ଦେଶନା କ୍ଷେତ୍ରରେ ମୁଁ ବେଶୀ ପ୍ରେରଣା ପାଇଛି ଭଗି ବାରିକ ସାର୍ଙ୍କ ଠାରୁ। ତାଙ୍କର ନିର୍ଦ୍ଦେଶନାର ଶୈଳୀ ସମ୍ପୂର୍ଣ୍ଣ ଭିନ୍ନ। ବର୍ତ୍ତମାନ ବି ତାଙ୍କର ସେ ନିର୍ଦ୍ଦେଶନା ପଦ୍ଧତିକି ମୁଁ ଅନୁସରଣ କରି ଚାଲିଛି।
ଆପଣ ନିଜେ କେବେ ଅନୁଭବ କଲେ ଯେ ନିର୍ଦ୍ଦେଶନା ମୁଁ ଦେଇପାରିବି ବୋଲି?
ମୁଁ ପ୍ରଥମ ନିର୍ଦ୍ଦେଶନା ଦେଲି 1986 ମସିହାରେ।
ମନ ଅଛି ସେ ସମୟ?
ହଁ, ସେ ସମୟ ମନେ ଅଛି, ସେ ନାଟକଟା ବି ମନେ ଅଛି। ନାଟକ ନାଁ ହେଉଛି ଗାଁ ନାଁ ମଙ୍ଗଳପୁର, ଝିଅ ନାଁ ମିନି। ସେଥିରେ ମୁଁ ସୋଲୋ ନିର୍ଦ୍ଦେଶନା ଦେଲି। ତା ପୂର୍ବରୁ ମୋ ଗୁରୁ ରବି ସାର୍ ମୋତେ ପ୍ରେରଣା ଦିଅନ୍ତି, ଉତ୍ସାହିତ କରନ୍ତି, ମୋତେ ସହଯୋଗ କରନ୍ତି। ସେତେବେଳେ ମୁଁ ନିଜେ ନିଜେ ଏକୁଟିଆ ନିର୍ଦ୍ଦେଶନା ଦେଲି। ତାପରେ ସେଇ ନାଟକକୁ ନେଇ ମୁଁ କମ୍ପିଟିସନ୍ ଯାଇଥିଲି। କମ୍ପିଟିସନ୍ ମଧ୍ୟ ବେଷ୍ଟ ଟ୍ରୁପ୍ ହେଇକିରି ଆସିଲି। ତାପରେ ମୋ ଆଗ୍ରହ ବେଶୀ ବଢ଼ିଲା।
ଆପଣ କ'ଣ ପ୍ରଥମେ ନିର୍ଦ୍ଦେଶନା ଦେଇଥିଲେ ନା ସହ ନିର୍ଦ୍ଦେଶକ ହିସାବରେ କାମ କରି ତାପରେ ନିର୍ଦ୍ଦେଶନାକୁ?
ନା, ସହ ନିର୍ଦ୍ଦେଶକ ହିସାବରେ କାମ କରି ତାପରେ ନିର୍ଦ୍ଦେଶନା ଦେଇଥିଲି। ମୁଁ ସହ ନିର୍ଦ୍ଦେଶନା ଦେଇଥିଲି ମୋ ଗୁରୁ ରବି ସାର୍ଙ୍କ ସହିତ। ତାଙ୍କ ପ୍ରେରଣା, ତାଙ୍କର ଉତ୍ସାହିତ କଥା ମୋତେ ଆଗକୁ ଆଗେଇ ନେଇଥିଲା।
ଆଜିର ସାମାଜିକ ନାଟକ ଏବଂ ଚଳଚ୍ଚିତ୍ର ଜଗତ ମଧ୍ୟରେ ପାର୍ଥକ୍ୟ କ'ଣ?
କିଛି ପାର୍ଥକ୍ୟ ନାହିଁ ଆଜ୍ଞା। Drama is one location is variety location, but film is variety location. ଯେମିତି ଆମର ଡ୍ରାମା ପେଣ୍ଡାଲଟା, ନାଟକ ପେଣ୍ଡାଲଟା, ସେଇ ରେଳ ଷ୍ଟେସନ, ସେଇ ଡ୍ରଇଂ ରୁମ୍, ସେଇ ବେଡ଼ରୁମ୍, ଆମେ ସେଇ ଗୋଟିଏ ଲୋକେସନକୁ ଭେରାଇଟି ଲୋକେସନରେ ୟୁଜ୍ କରୁଛେ। କିନ୍ତୁ ସିନେମାରେ ଫରକ ହେଉଛି ଏତିକି ଯେ location wise location, railway station railway station, bedroom bedroom, but ସେଥିରେ ବି ଲାଇଟ୍ ଜୋନ୍ ଅଛି, ସାଉଣ୍ଡ ଜୋନ୍ ଅଛି। ନାଟକରେ ବି ଲାଇଟ୍ ଜୋନ୍ ଅଛି, ସାଉଣ୍ଡ ଜୋନ୍ ଅଛି।
ଏ ଯେଉଁ କଥା ଆପଣ କହିଲେ ଯେ ଷ୍ଟେଜ୍, ତ ସେଇ ଷ୍ଟେଜ୍ରେ ସବୁ କିଛି ହେଇଯାଏ।
ହଁ।
ସବୁ କିଛି ମ୍ୟାନେଜ୍ କରିବା କ'ଣ ସହଜ ହୁଏ ନା ଲୋକ ତାକୁ ଆକ୍ସେପ୍ଟ କେମିତି କରନ୍ତି?
ବୁଦ୍ଧି ଖଟେଇ କରିବାକୁ ପଡ଼େ। କେତେ କେତେ ଜାଗାରେ ଲାଇଟିଂ କରି କରାଯାଏ, କେତେ କେତେ ଜାଗାରେ ସିନେରୀ କି ଟାଙ୍ଗି କରାଯାଏ। ବର୍ତ୍ତମାନ ତ ଆଉ ସିନେରୀ ନାହିଁ, ଆଜ୍ଞା, LED ଲଗେଇଲେଣି।
ତେବେ ଏ ଯେଉଁ ଚଳଚ୍ଚିତ୍ର ଜଗତ, ସାମାଜିକ ନାଟକ କହିଲେ, ତେବେ ନାଟକରେ ଅଭିନୟ କରିବା ସହଜ ନା ଚଳଚ୍ଚିତ୍ର ଯେଉଁ ଧାରାବାହିକ ଯେଉଁ ପରଦାରେ ହେଉଛି ବର୍ତ୍ତମାନ, ସେଇଟା ସହଜ?
ଚଳଚ୍ଚିତ୍ର କଥା କୁହନ୍ତୁ, ପରଦା କଥାରେ ସହଜ। କାହିଁକି ମୁଁ ଭାବୁଛି, ମୁଁ ବି ପରଦାର କଳାକାର ଥିଲି, ପରଦାର ନିର୍ଦ୍ଦେଶକ ଥିଲି। ଏଇଟା ହେଇପାରୁନି, ଆଉ ଥରେ ଟେକ୍ ନେଇ କରିବା। କିନ୍ତୁ ମଞ୍ଚ ନାଟକରେ ଯାହାଟା କରିବେ ଲାଇଭ୍, ସେଥିପାଇଁକା ମଞ୍ଚଟା ହେଉଛି କଠିନଦାୟକ, କଷ୍ଟଦାୟକ ଚଳଚ୍ଚିତ୍ର ଅପେକ୍ଷା।
ଆପଣ ପରଦାରେ ବର୍ତ୍ତମାନ ଯେଉଁ ଜିନିଷ କହିଲେ, ପରଦାରେ ନିର୍ଦ୍ଦେଶନା ଦେବା ଆଉ ମଞ୍ଚସ୍ଥ ନାଟକରେ ନିର୍ଦ୍ଦେଶନା ଦେବା, ତା ମଧ୍ୟରୁ କେଉଁଟା ସହଜ, କେଉଁଟା କଷ୍ଟ?
ଉଭୟ କଷ୍ଟ। ଉଭୟ କ୍ଷେତ୍ରରେ କିରି ବୁଦ୍ଧି ଖଟାଯାଏ। ବିଶେଷ କରି ପରଦାର ସିନୋପସିସଟାକୁ ବେଶୀ ଗୁରୁତ୍ୱ ଦିଆଯାଏ। ନାଟକର କାହାଣୀ ଯେମିତି, ତାକୁ ଖଞ୍ଜିବା ଦାୟିତ୍ୱ ହେଉଛି ନିର୍ଦ୍ଦେଶକର।
ସେଭଳି ସିକ୍ୱେନ୍ସ ତିଆରି କରିବା, ଏସବୁ ନାଟକ ଏବଂ ପରଦା ଉଭୟ କଷ୍ଟକର।
ନିର୍ଦ୍ଦେଶକ ଭାବରେ ଉଭୟ କଷ୍ଟକର। ତେବେ କିନ୍ତୁ ମଞ୍ଚସ୍ଥ ନାଟକ ଅପେକ୍ଷା ବର୍ତ୍ତମାନ ଯୁବପିଢ଼ି କିମ୍ବା ଯେଉଁ ଅପକମିଂ ଆସୁଛନ୍ତି, ସମସ୍ତେ ଗ୍ଲାମର ଲାଇଫ୍, ମାନେ ପରଦା ପଛରେ ଚଳଚ୍ଚିତ୍ର ଜଗତରେ ନିଜକୁ ଅଭିନୟ କରିବାକୁ ପସନ୍ଦ କରୁଛନ୍ତି ଯାତ୍ରା ଜଗତ ଅପେକ୍ଷା। ଏଥିପାଇଁ ମାନେ କେଉଁଟା ଦାୟୀ, କ'ଣ ଦାୟୀ ହେଇପାରେ? ଦାୟୀ ତ ଆମେ କହିପାରିବାନି, କାରଣ ମଞ୍ଚସ୍ଥ ନାଟକ ବି ଏବେ ବହୁତ ପପୁଲାରିଟି। କିନ୍ତୁ ଯୁବପିଢ଼ି ସାଧାରଣତଃ ଫିଲ୍ମ ଦୁନିଆକୁ ଯିବା ପାଇଁ ବେଶୀ ଉତ୍ସାହିତ।
ଥରେ କଲେ ଯୁଗ ପର୍ଯ୍ୟନ୍ତ ରହିଯିବ ପରଦାରେ। ମଞ୍ଚରେ ଆଜି ନାଟକ କରିବା, କାଲି ସକାଳକୁ ତାକୁ ଆଉ ଦେଖିପାରୁନଥିବା ଯଦି ଆମେ ସୁଟିଂ ନ କରିଥିବା। ମଞ୍ଚଟା ଦିନକ ପାଇଁ, ପରଦାଟା ଯୁଗ ଯୁଗ ପାଇଁ। ସେଥିପାଇଁ ଆମ ଯୁବପିଢ଼ିମାନେ ପରଦା ପାଇଁ ବେଶୀ ଆଂସିୟସ୍ ହେଉଛନ୍ତି।
ତେବେ ନିର୍ଦ୍ଦେଶକମାନେ ନିର୍ଦ୍ଦେଶକ ଦେବା ନାଁରେ କିଛି ଭୁଲି ଯାଉଛନ୍ତି କି? ଆମ ଯେପରି କଳା ସଂସ୍କୃତି କିଛି ଛାଡ଼ି ଯାଉଛନ୍ତି କି?
ନିଶ୍ଚିତ ଭାବରେ ଛାଡ଼ୁଛନ୍ତି। କଳାକୁ ରଖିଛନ୍ତି, କିନ୍ତୁ ଆମ ସଂସ୍କୃତିକି ବହୁ ନିର୍ଦ୍ଦେଶକ ବନ୍ଧୁମାନେ ଭୁଲି ଯାଉଛନ୍ତି। କିନ୍ତୁ ମୋର ସମସ୍ତଙ୍କୁ ଅନୁରୋଧ, କଳା ସହିତ ସଂସ୍କୃତିକି ଆମର ଜାବୁଡ଼ି ଧରନ୍ତୁ, କାହିଁକି ନା ସଂସ୍କୃତି ହଜିଗଲେ ଆଉ ମିଳିବନି। ଆଉ ଗୋଟେ କଥା ହେଉଛି, ଆଗର ନାଟକ ଥିଲା, ଏବେ ନାଟକ ସବୁ ଯେମିତି ଆମର ସିନେମା ମଝିରେ ବାହାରିଲା copy paste, copy paste, copy paste। ଅବିକା ନାଟକ ଦେଖୁଛନ୍ତି କି ନାଟକର ୟୁଟ୍ୟୁବରୁ ନେଇ ଆସୁଛନ୍ତି, ସେଇଆକୁ ଦେଖିକିରି ନିର୍ଦ୍ଦେଶକମାନେ ଚଲେଇଛନ୍ତି। ତା ଦ୍ୱାରା କ'ଣ ହେବ? ନୂଆ କଳାକାରମାନେ ସୃଷ୍ଟି ହେଇପାରିବେନି, ସେ ସେଇ କପି ପେଷ୍ଟ ହେଇ ରହିଯିବେ। ନୂତନତ୍ୱ କ'ଣ ସେମାନେ ଜାଣିପାରିବେନି। ମୋର ପ୍ରତ୍ୟେକ ନିର୍ଦ୍ଦେଶକ ବନ୍ଧୁମାନଙ୍କୁ ଅନୁରୋଧ, ନୂତନ ନୂତନ ପଦ୍ଧତିରେ ନାଟକ କରନ୍ତୁ, କାହାକୁ ଅନୁକରଣ କରନ୍ତୁ ନାହିଁ କି କପି ପେଷ୍ଟ ଭଳି ଜିନିଷ କରନ୍ତୁ ନାହିଁ। ଆଉ ରାଇଟରମାନଙ୍କୁ ମୋର ବି ଅନୁରୋଧ, ନାଟକ ଧୀରେ ଧୀରେ କମି କମି ଆସୁଛି, ନାଟକ ବଢ଼ୁଛି, କିନ୍ତୁ ଗାଁ ଗହଳି ନାଟକ ଆମର ଯାହାକୁ କୁହନ୍ତି ଡ୍ରାମା, ସେଠାରେ କମି ଆସୁଛି। ସେଥିପାଇଁକା ବଜେଟ୍ ଅଧିକା ହେଇଯାଉଛି, ଯେଉଁ ବଜେଟ୍ଟା କି ଅନୁଷ୍ଠାନ ଖର୍ଚ୍ଚ କରିବା ପାଇଁ ବହୁତ କଷ୍ଟ ଅନୁଭବ କରୁଛନ୍ତି। ଆଗେ ଥିଲା ତିନିଟି ଝିଅ କଳାକାରକୁ ନେଇକିରି ନାଟକ ହେଉଥିଲା, ତାପରେ ହେଲା ଚାରିଟା, ଅବିକା ଛଅଟା ସାତଟା। ଆଚ୍ଛା, ଗୋଟେ ଗୋଟେ କଳାକାର ଅବିକା ପେମେଣ୍ଟ ଦେଲା ବେଳକୁ ଗୋଟେ ଅନୁଷ୍ଠାନ ଦରିଦ୍ର ଭଳି ହେଇଯାଉଥିବ। ନାଟକ ସରିଲା ବେଳକୁ ଆ ହାତକୁ ପତା, ତା ହାତ ପତା, ସେମାନେ ଯିବେ, ପଇସା ପତ୍ର ଦିଅ, ସର୍ଟ ହେଉଛି। ତେଣୁ ଲେଖକମାନଙ୍କୁ ମୋର ଅନୁରୋଧ, ନାଟ୍ୟକାରମାନଙ୍କୁ ମୋର ଅନୁରୋଧ, ଯେମିତି ସୀମିତ ବଜେଟ୍ ହେଲା ଭଳି କାହାଣୀ ସୃଷ୍ଟି କରନ୍ତୁ ଏବଂ ତାକୁ ଚରିତାର୍ଥ କରନ୍ତୁ, ଯାହାଦ୍ୱାରା ନାଟକ ବଞ୍ଚି ରହିବ, ଅନୁଷ୍ଠାନ ବଞ୍ଚି ରହିବ, ନିର୍ଦ୍ଦେଶକମାନେ କିଛି ପ୍ରେରଣା ପାଇବେ, କଳାକାରମାନେ କିଛି ସୃଷ୍ଟି ହେବେ।
ଏବେ ଯେଉଁ ସାମାଜିକ ନାଟକ, ଯେଉଁ ଡ୍ରାମା କିମ୍ବା ଯାତ୍ରା ଯେଉଁ ପଡ଼ୁଛି, ଯାତ୍ରା ମଞ୍ଚ ପଡ଼ୁଛି, ସେଥିରେ ଏବେ ଡ୍ୟାନ୍ସ ପ୍ରୋଗ୍ରାମ୍ ଯେଉଁ ରଖାହେଉଛି, ତା ଦେହରେ ବହୁତ ଅଶ୍ଳୀଳତା ଇଙ୍ଗିତ ଦେଖାଯାଉଛି। ତ ସେଇଟା ବାସ୍ତବରେ କ'ଣ ସମାଜରେ ସେଇଟା ଆବଶ୍ୟକତା ଅଛି?
ନାଟକର ସୃଷ୍ଟି ହେଉଛି ସମାଜକୁ ସଂସ୍କାର ଦେବା, ସଂସ୍କୃତିକି ବଞ୍ଚେଇ ରଖିବା। ଏ ଅଶ୍ଳୀଳ ନୃତ୍ୟ ତ ଗୋଟେ ଅପସଂସ୍କୃତି, ତାକୁ କିଏ ବା ଗ୍ରହଣ କରୁ, କିନ୍ତୁ ଆମେ ସେଇଟାକୁ ଗ୍ରହଣ କରିବା ପାଇଁ ଅରାଜି। ତାହେଲେ ଏ ସମାଜ ଶିଖିବ କ'ଣ? ସମାଜକୁ ଶିକ୍ଷା ଦେଲା ଭଳି ନୃତ୍ୟ ପରିବେଷଣ ହେଉ, ସମାଜକୁ ଶିକ୍ଷା ଦେଲା ଭଳି ନାଟକ ପରିବେଷଣ ହେଉ, ତାଦ୍ୱାରା ସମାଜର ମଙ୍ଗଳ ହେବ।
ମଞ୍ଚସ୍ଥ ନାଟକ ହେଉ, ଡ୍ରାମା ହେଉ, ସାମାଜିକ ନାଟକ ହେଉ କିମ୍ବା ଲୋକନାଟ୍ୟ, ଗୀତିନାଟ୍ୟ, ଯାହା ପୁରୁଣା ଯୁଗରୁ ଚାଲି ଆସୁଛି ମଞ୍ଚସ୍ଥ ନାଟକ, ସେଥିରେ ମଜା କରିବା ପାଇଁ ବହୁତ କମେଡ଼ି ସିକ୍ୱେନ୍ସ ଥାଏ। କିନ୍ତୁ ବର୍ତ୍ତମାନ ସମୟ କମେଡ଼ି ସିକ୍ୱେନ୍ସ ଆଣ୍ଡ ପୁରାତନ ସମୟର କମେଡ଼ି ଭିତରେ ବହୁତ ଡିଫରେନ୍ସ ଦେଖାହେଉଛି। ତ ଡିଫରେନ୍ସ ଏଥିପାଇଁ ଦେଖାହେଉଛି, ବହୁତ କ୍ଷେତ୍ରରେ ଦୁଇ ଅର୍ଥବୋଧକ ମାନେ ଅର୍ଥ ରହୁଛି। ତ ଏଇ ଯେଉଁ ଜିନିଷ ହେଉଛି, କମେଡ଼ି ନାଁରେ ବହୁତ ଜିନିଷକୁ ପଛକୁ ଆମେ ଠେଲି ଦେଉନେ ତ?
ନିଶ୍ଚିତ। ଆଗେ ଯେତେବେଳେ କୌଣସି ବେଶୀ ତ ଆଗେ ମଞ୍ଚ ପରିବେଷଣ ହେଉନଥିଲା ଆମ ଗାଁ ଗାଉଁଲିରେ, ଯେତେବେଳେ ବି ହେଉଥିଲା ସେତେବେଳେ କୁହାଯାଉଥିଲା ଆଜ୍ଞା, ଆଜି ଅମକ ସ୍ଥାନରେ ନାଟକ ପରିବେଷଣ ହେବ, ହସକାନ୍ଦ ଭରା ସାମାଜିକ ନାଟକ ଅମକ। ମୁଖ୍ୟତଃ ଥିଲା ଦୁଇଟି ରସ, ହସ ଆଉ କାନ୍ଦ। କାନ୍ଦ ଅଛି, ହସ ଟିକେ ଟିକେ ଅପସରି ଯାଉଛି। କାରଣ ହେଉଛି ଏଥିପାଇଁ ଆମ୍ଭେମାନେ ଦାୟୀ। ତାପରେ ଆଉ ଗୋଟେ କଥା କହିଲେ ଦ୍ୱୈତବର୍ଦ୍ଧକ ଶବ୍ଦ, ସେଇଟା ଅନୁଚିତ। କାରଣ ଯେତେବେଳେ ନାଟକଟା ସୃଷ୍ଟି ହେଉଛି ଗୋଟେ ସଂସ୍କାର ଆଣିବା ପାଇଁ, ଦ୍ୱୈତବୋଧକ ଶବ୍ଦ କଲେ ଯଦି ସଂସ୍କାର ମିଳୁନି, ତାହେଲେ ତାକୁ ବନ୍ଦ କରିବା ଉଚିତ। ତାପରେ କହିଲେ କମେଡ଼ି ଟିକେ କମି ମାନ ଟିକେ କମିଯାଉଛି, ନିଶ୍ଚିତ ଭାବରେ କମିଯାଉଛି।
କମେଡ଼ିର ମାନ
ଆଜିକାଲି ଦର୍ଶକମାନଙ୍କର ରୁଚିକି ନେଇକି ମଞ୍ଚର ପ୍ରତିଷ୍ଠାତା ହୁଅନ୍ତୁ କି ନିର୍ଦ୍ଦେଶକ ହୁଅନ୍ତୁ କି ନାଟ୍ୟକାର ହୁଅନ୍ତୁ, ଟିକେ ସିଆଡ଼କୁ ଢଳି ଯାଇଛନ୍ତି। ଆମେ ଯଦି କିଛି ନ ଦେବା, ଜଣେ ମୋତେ ମାଗୁଛି 5 ଟଙ୍କା ଦିଅନ୍ତୁ, 5 ଟଙ୍କା ଦିଅନ୍ତୁ, 5 ଟଙ୍କା ଦିଅନ୍ତୁ, ମୁଁ ଯଦି ନଦେବି ସିଏ ଆଉ 5 ଟଙ୍କା ମୋତେ ମାଗିବ କି? ମାଗିବନି। ତେଣୁ ଆମେ ଯଦି ଲୋକ ଚାହୁଁଛନ୍ତି ଏଇଟା ଦେଖିବା ପାଇଁ, ଆମେ ଯଦି ନ ଦେଖେଇବା, ନ ଦେଖେଇବା, ନ ଦେଖେଇବା, ତାପରେ ଲୋକ ଭୁଲିଯିବେ, କହିବେ ଏଇଟା ତ ଦେଖା ତ ଯାଉନି। କାଇଁ ଏଇ ଜିନିଷକୁ ଇଏ ଧୈର୍ଯ୍ୟ ଧରି ସେଇ ଯାଇ ସେଇ ପର୍ଯ୍ୟନ୍ତ ଯିବା ଦରକାର। ଆଉ ସିଏ ମାଗୁ ମାଗୁ ଥରେ, ଦୁଇଥର, ତିନିଥର ବେଳେ ବିରକ୍ତ ହେଇକିରି ଦିଅ ଦିଅ, ଆଉ ଲୋକ ତ ନେଲେ, ଆଉ ଦର୍ଶକ ନେଲେ, ଉପଭୋଗ କଲେ, ଆଉ ବନ୍ଦ ହେବାର ଚାନ୍ସ ରହିଲାନି, ସେ ବରଂ ବଢ଼ି ବଢ଼ି ଚାଲିଲା।
ଯାହା ଆମେ ଦେଖି ଆସିଛୁ, ପ୍ରଥମେ ଯେଉଁ ମଞ୍ଚସ୍ଥ ନାଟକ ହେଉ କିମ୍ବା ପରଦା ପଛର ନାଟକ ହେଉ, ସେଥିରେ ଯାହା ବି କମେଡ଼ି ସିନ୍ ଥିଲା, ସେଥିପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା କିମ୍ବା ତାଙ୍କର ଗୋଟେ ବହିରେ ଗୋଟେ ପାର୍ଟ ଥିଲା, ତାଙ୍କର ଗୋଟେ ଫ୍ୟାମିଲି ଥିଲା। କିନ୍ତୁ ବର୍ତ୍ତମାନ କମେଡ଼ିକୁ ଗୋଟେ ସାଇଡ଼୍ ପାର୍ଟ ହିସାବରେ, ସାଇଡ଼୍ ପାର୍ଟନର ହିସାବରେ ଭୂମିକା ଲେଖା ହେଉଛି, କିମ୍ବା ନିର୍ଦ୍ଦେଶକ ମାନେ, ନିର୍ଦ୍ଦେଶକ ତ ନୁହଁ, କାହାଣୀ ବି ସେଇ ହିସାବରେ ଲେଖାଯାଉଛି। ତ ସେଥିପାଇଁ ମୁଁ ଅନୁଭବ କରୁଛି ଯେ କମେଡ଼ିର ମାନ କମିଯାଉଛି।
ଦେଖନ୍ତୁ, ଆଗେ ନାଟକ ହେଉଥିଲା, ଏଇ ଯେଉଁ ଜିନିଷଟା କହିଲେ ଇଏ ପୁଣି ପଛକୁ ଫେରି ଯାଇଛନ୍ତି। ଯେଉଁ ଜିନିଷଟା ଆପଣ କହିଲେ ସେଟା ପଛକୁ ଫେରି ଯାଇଛନ୍ତି। ଆଗେ ନାଟକ ପରିବେଷଣ ହେଉଥିଲା, ସେ ନାଟକ ଦେହରେ କ୍ରିକେଟ କମେଡ଼ି ଥିଲା। ମନୋରଞ୍ଜନ ପାଇଁ ସେତେବେଳେ ଡୁଏଟ୍ ଦିଆହେଉଥିଲା। ଡୁଏଟ୍ ନାଟକ ଭିତରେ କିରି ନାଟକର କାହାଣୀ ଦେହରେ କିଛି ସେ ରହୁନଥିଲା। ବର୍ତ୍ତମାନ ଆକୁ ତ ଆଉ କମେଡ଼ି କହିବାନି, ଆକୁ କହିବା ସେ ଡୁଏଟ୍।
ଡୁଏଟ୍।
ତାକୁ ଯଦି କାଟି ଦିଆଯାଏ, ନାଟକର ମାନ କିଛି ବଦଳିଯିବ ନାହିଁ।
ନାହିଁ।
ତାପରେ ଯେଉଁ କମେଡ଼ି ଆସିଲା, ନାଟକ ସହିତ ସଂଶ୍ଳିଷ୍ଟ ଥିଲା, ନାଟକ କାହାଣୀ ସହିତ ଯୋଡ଼ି ହେଇ ରହୁଥିଲା। ତେଣୁ ଆକୁ କାହିଁକି କମେଡ଼ି କହୁଛନ୍ତି? ବର୍ତ୍ତମାନ ଯୁଗକୁ, ବର୍ତ୍ତମାନର ନାଟକର କମେଡ଼ି କି ସେଇ ଡୁଏଟ୍ କୁହନ୍ତୁ, ଠିକ୍ ରହିବ।